Resign. Everyone.
ଧର୍ମେନ୍ଦ୍ର ପ୍ରଧାନ go back.
ଆପଣ ଦଳପତି କହୁଛନ୍ତି ଗୋ ବ୍ୟାକ୍। 4.5 କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି।
ଗତ ଗୁରୁବାର ଦିନ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରୁ ଫେରି ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ଏକ ଯୁବଗୋଷ୍ଠୀ ତରଫରୁ ତାଙ୍କୁ ବିରୋଧ କରାଯାଇଥିଲା ଓ ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍ ନାରା ଦିଆଯାଇଥିଲା। ଏହି ଘଟଣା ପରେ ଶନିବାର ସମ୍ବଲପୁର ରେଢ଼ାଖୋଲରେ ଏକ ସରକାରୀ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ଏହାର ଜବାବ ଦେଇଥିଲେ। ଆଉ ୟା ପଛରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଛନ୍ତି ବୋଲି ସିଧା ସିଧା ଅଭିଯୋଗ କରିଥିଲେ ଧର୍ମେନ୍ଦ୍ର। କହିଥିଲେ, ନବୀନ ବାବୁ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି।
ନବୀନ ବାବୁ ମତେ କହୁଛନ୍ତି ଏଇଟା ଗୋଟେ ବଦମାସ, ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି, ଛୋଟିଆ ପିଲା ଭଲ ଯେ ମତେ ବିରୋଧ କରିଛି, ତାଙ୍କୁ ନେତା ହବାର ଅଛି, ତାଙ୍କୁ ଭଲ। ଆପଣ ଦଳପତି କହୁଛନ୍ତି ଗୋ ବ୍ୟାକ୍, ଓଡ଼ିଶାର ଏଇଟା କୁଳାଙ୍ଗାର, ଇଏ ପଳଉ। 4.5 କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି। ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ମୋ ଉପରେ ଅଛି।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଏକ ନୂଆ କରି ରାଜନୈତିକ ଶତ୍ରୁତା ସୃଷ୍ଟି ହୋଇଥିବା ଦେଖିବା ପାଇଁ ମିଳୁଛି। କାରଣ ପ୍ରଥମ ଥର ପାଇଁ ସିଜେପି ଆନ୍ଦୋଳନ ସମୟରେ ନବୀନ ପଟ୍ଟନାୟକ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଥିଲେ। ଥରେ ନୁହେଁ, ଦୁଇ ଦୁଇ ଥର ଇସ୍ତଫା ଦାବି କରିଥିଲେ ନବୀନ ପଟ୍ଟନାୟକ।
Minister of Education should resign. As you know, in the entire country, they are asking for his resignation, that he should resign.
ନବୀନ ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ ରାଜନୈତିକ ଲଢ଼େଇ ଏକ ସ୍ୱାଭାବିକ କଥା, କିନ୍ତୁ ସିଜେପି ଆନ୍ଦୋଳନ ପରେ ଏ ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ଏକ ରାଜନୈତିକ ଶତ୍ରୁତାର ରୂପ ନେଇଥିବା ମନେ ହେଉଛି।
ସମସ୍ତେ ଆମେ ଜାଣିଛୁ, ପୁରା ଦେଶ ଜାଣିଛି କି ତାଙ୍କ ପାଇଁ 21ଟା ଛୁଆମାନେ ଆଜି ତାଙ୍କର ସୁସାଇଡ଼ କଲେ, ନିଜ ଜୀବନ ହରାଇଲେ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ସେମାନେ ଯେଉଁଭଳି ତାଙ୍କୁ ଅମାନୁଷିକ ବ୍ୟବହାର କଲେ, ତାଙ୍କୁ ନବୀନ ପଟ୍ଟନାୟକ କାହିଁ ବଦନାମ କରିବେ? ସେ ନିଜେ ଚିନ୍ତା କରନ୍ତୁ।
ରାଜନୀତିରେ ଅନେକ ସମୟରେ ଏମିତି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥାଏ। ଯେଉଁ ମଞ୍ଚରେ ଧର୍ମେନ୍ଦ୍ର ନବୀନ ବାବୁଙ୍କୁ ଟାର୍ଗେଟ କରୁଥିଲେ, ସେହି ମଞ୍ଚରେ ବିଜେଡିର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ। ଆଉ ତାଙ୍କର ଜନ୍ମଦିନ ବି ଥିଲା, ତେଣୁ ସେଠାରେ କେକ୍ ବି କଟାଯାଇଥିଲା। ସମସ୍ତଙ୍କର ଭାଷଣ ସହିତ କେକ୍ କଟାର ଦୃଶ୍ୟ ଦେଖୁଥିବା ଲୋକ ହସି ହସି କଥା ହେଉଥିଲେ, ରାଜନୀତିରେ ଏମିତି ସବୁ ଚାଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ, ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।